ବିଭିନ୍ନ ଅହଙ୍କାରରେ ଭକ୍ତଙ୍କ ଚାରିଦ୍ୱାର ନ ଖୋଲିବା ମାନେ ଭକ୍ତଙ୍କ ଠାରୁ ଭଗବାନଙ୍କୁ ଦୂରେଇ ରଖିବା। ଯେତେବେଳେ ଗଜପତି ମହାରାଜ ଶ୍ରୀମନ୍ଦିର କରିଥିଲେ, ସେତେବେଳେ ଯେଉଁ ଚାରିଦ୍ୱାର କରାହେଇଥିଲା, ଏହାର ମହତ୍ତ୍ୱ ଥିଲା।
ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ଯିଏ କୌଳିକ ପଣ୍ଡା ଭାଇନାଙ୍କ ସେ ପଚାରି ବୁଝିବା କ'ଣ ହେଇଛି। ଆପଣ ପରିଚୟ?
ମୋ ନାଁ ରମାକାନ୍ତ ମହାପାତ୍ର।
ଆଜ୍ଞା।
ଆମେ କେଉଁଝର, କଳାହାଣ୍ଡି, ସିଂଭୂମ, ଦେବଗଡ଼ ଅଞ୍ଚଳର ପଣ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଶପଥ ଗ୍ରହଣ କରା ପରେ ଯେତେବେଳେ ଆମେ ଜାଣିବାକୁ ପାଇଲୁ ଯେ ସେ ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ତେଣୁ ଆମର କର୍ତ୍ତବ୍ୟ ହିସାବରେ ଆମେ ପୁରୀର ପଣ୍ଡା ହିସାବରେ, ତାଙ୍କର କୌଳିକ ପଣ୍ଡା ହିସାବରେ ତାଙ୍କ ପାଖରେ ତାଙ୍କ ରହି ତାଙ୍କୁ ଦର୍ଶନ କରେଇଲୁ ଏବଂ ସେ ଦର୍ଶନ ସାରିଲା ପରେ ମନ୍ଦିର ଚାରିପଟେ ତାଙ୍କର ସେ ପରିକ୍ରମା କଲେ। ବିମଳାଙ୍କୁ ମୁଣ୍ଡିଆ ମୁକ୍ତିମଣ୍ଡପରେ ମୁଣ୍ଡିଆ ଆଶୀର୍ବାଦ ନେଇଛନ୍ତି, ବିମଳାଙ୍କ ପାଖକୁ ଯାଇଛନ୍ତି, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଛନ୍ତି ଏବଂ 22 ପାହାଚରେ ଜଷ୍ଟ ବସିକିରି ଆମକୁ ଦସ୍ତଖତ ଦେଇସାରିଲା ପରେ, ତାଙ୍କୁ ଦେଇସାରିଲା ପରେ ଆମକୁ ଯଥାୋଚିତ ଦକ୍ଷିଣା ଦେଇ ସେ ତାଙ୍କର ସେ ବାହାରକୁ ଆସିଛନ୍ତି।
ଆଚ୍ଛା, ଆପଣଙ୍କ ସେ କେବେ ପ୍ରଥମେ ଆଗରୁ ଆସିଥିଲେ?
ୟା ପୂର୍ବରୁ ସେ ଯେତେବେଳେ MLA ଥିଲେ ସେତେବେଳେ ସେ ଆସିଥିଲେ, ଦର୍ଶନ କରି ଯାଇଥିଲେ ଏବଂ ସେତେବେଳେ ଆମର ତାଙ୍କ ସହିତ ସେତେବେଳେ ସମ୍ପର୍କ ଥିଲା।
ଆଚ୍ଛା, ଆଜି ଆପଣ କ'ଣ କହିଲେ?
ନା, ଆଜି ସେ ଆମକୁ କିଛି କହିନାହାନ୍ତି, କିନ୍ତୁ ଆମରକୁ ସ୍ୱୀକାର କରିକି ଆମ ଖାତାରେ ସେ ଦସ୍ତଖତ କରିଦେଲେ।
ଆଜ୍ଞା।
ବେଗୁନିଆପଡ଼ା ଡେଲାଙ୍ଗ।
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 ଆଚ୍ଛା, କ'ଣ ଆପଣ ଆଜି ଆସିଥିଲେ ପୁରୀ, କ'ଣ?
ଆମେ ଆଜ୍ଞା ଦେଖୁଛୁ ଚାରିଦ୍ୱାର ଖୋଲା ଅଛି, ଭକ୍ତମାନେ ବହୁତ ଶାନ୍ତି ଶୃଙ୍ଖଳାରେ ଦର୍ଶନ ପାଉଛନ୍ତି। ଏଇ ଗୋଟେ ଆଜ୍ଞା ବହୁତ ଖୁସି ଅନୁଭବ କରୁଛୁ ଆମେ।
ନାଇଁ, ଆପଣ ଯେ ଆଗରୁ ଯେ ଆମର ମୁଖ୍ୟମନ୍ତ୍ରୀ ଥିଲେ, ଏଇ ମୁଖ୍ୟମନ୍ତ୍ରୀ ଭିତରେ ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି?
ଡିଫରେନ୍ସ ଆଜ୍ଞା କ'ଣ, ଏମିତି ତ ସରକାର ଆସିବେ, ଏମିତି ରୁଲ୍ ଗୋଟେ ଗୋଟେ କରିବେ, ସେମିତି ଚାଲିବ ଆଉ କ'ଣ।
ଆଚ୍ଛା, କିନ୍ତୁ ଚାରିଦ୍ୱାର ଖୋଲା ହେଲା, ଆପଣ ବହୁତ
ଗୋଟେ ବହୁତ ଖୁସି। ହଁ।
ମାନେ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ଆରାମସେ ଯାଇକି?
ହଁ। ହଁ। ହଁ।
ଆପଣଙ୍କ ପରିଚୟ?
ମୋ ନାଁ ହେଲା ଶରତ ପଣ୍ଡା, ଘର ବାସି ସେଇ। ଆମର ଚାରିଦ୍ୱାର ଖୋଲିଦେଲେ ଭଲ ହେଲା। ଲୋକ ଯାଇପାରୁନଥିଲେ, ହଇରାଣ ହେଉଥିଲେ, ବୁଢ଼ୀ ମା ମାନେ ଯାଇପାରୁନଥିଲେ, ବହୁ କଲବଲ ହେଉଥିଲେ। ଏ ସୁରକ୍ଷିତରେ ଯାଇପାରିବେ, ଦର୍ଶନ କରିପାରିବେ ମହାପ୍ରଭୁଙ୍କୁ।
ଆଚ୍ଛା, ପୁରୀ ବାସୀ ମାନେ କେମିତି କ'ଣ ଅନୁଭବ କରୁଛନ୍ତି ବର୍ତ୍ତମାନ ଚାରିଦ୍ୱାର?
ନାଇଁ, ପୁରୀବାସୀ ଆହୁରି ଭଲ, ଯିଏ ଭଲ ଭାବେ ଦର୍ଶନ କରିପାରିବେ। ପୁରୀ ବାହାର ଲୋକ ବି ଭଲ ଦର୍ଶନ ଟିକେ କରିପାରିବେ।
ବାହାର ଲୋକ ଲାଇନରେ ଯାଉଥିଲେ,
ଲାଇନ୍ ଯାଉଥିଲେ, ହଇରାଣ ହେଉଥିଲେ, କିନ୍ତୁ ଖୋଲିଦେଲେ ଆରାମ ଦର୍ଶନ କରିପାରିବେ ଯାଇ ଜଗନ୍ନାଥ।
ଆପଣ କେତେ ଖୁସି ଆପଣ?
ହଁ, ଆମେ ତ ଖୁସି ଅଛୁ, ଭକ୍ତ ଖୁସି ହେଲେ ଆମେ ଖୁସି।
ଏଇଟା ବିଶ୍ୱ ନିୟନ୍ତାଙ୍କର ବୋଧେ ଇଚ୍ଛା ଥିଲା।
ଆଜ୍ଞା।
ଯେ ତାଙ୍କ
ଜଗନ୍ନାଥଙ୍କ ଇଚ୍ଛା ଥିଲା ଚାରିଦ୍ୱାର ଖୋଲିଯାଉ, ଭକ୍ତମାନେ ଦର୍ଶନ କରନ୍ତୁ।
ବିଶ୍ୱ ନିୟନ୍ତାଙ୍କର ଆଜି ଚାରିଦୁଆର ଖୋଲିଛି। ସେ ଚାରିଦୁଆର ଖୋଲିଛନ୍ତି ମୁଖ୍ୟମନ୍ତ୍ରୀ, ଆମର ନବନିର୍ବାଚିତ ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଥିଲେ ଆଜି ସେ ପୂର୍ଣ୍ଣ କରିଛନ୍ତି। ନରେନ୍ଦ୍ର ମୋଦି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରୀ ଗସ୍ତ ସମୟରେ ଯାହା କହିଥିଲେ ଯେ ପ୍ରଥମ କାର୍ଯ୍ୟକ୍ରମ ରହିବ ଚାରିଦୁଆର ଖୋଲିବ, ସେ ଚାରିଦୁଆର ଆଜି ଖୋଲିଛି। ମହାପ୍ରଭୁଙ୍କର ଚାରିଦୁଆର ଆଜି ଖୋଲିଛି। ନବନିର୍ବାଚିତ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ପରିଷଦର ସମସ୍ତ ମନ୍ତ୍ରୀମାନେ ଆସି ପହଞ୍ଚି ଆଜି ଖୋଲିଛନ୍ତି। ଆଜି ଆମ ପାଖରେ ଜଣେ ମା ଅଛନ୍ତି, ଆସି ପଚାରି ବୁଝିବା କେମିତି ତାଙ୍କୁ ଲାଗୁଛି। ଆପଣ ପରିଚୟ?
ଜୟ ଜଗନ୍ନାଥ। ମୁଁ ଭଦ୍ରକର ଧାମନଗର ବ୍ଲକର ଅସୁରାଳି ଗ୍ରାମ ପଞ୍ଚାୟତର ସରପଞ୍ଚ ମିନତୀ ସାହୁ।
ଆଜ୍ଞା, ଆପଣ ଆଜି ବିଶ୍ୱ ନିୟନ୍ତାଙ୍କର ଜଗନ୍ନାଥଙ୍କର ଏଇ ଚାରିଦ୍ୱାର ଖୋଲିଲା, କେମିତି ଆପଣ କ'ଣ ଅନୁଭବ କରୁଛନ୍ତି?
ଏ ମାନେ ଖୋଲିଲା ମାନେ ତ ସିଏ ମାନେ ସେ ଖୁସିର ବାତାବରଣ ଆଉ କହିବାର କଥା ନୁହେଁ। ଆଜି ତ ଖୋଲିଲା, କିନ୍ତୁ କାଲି ଆମେ ଯେଉଁ ଦର୍ଶନ କରିଛୁ ଏତେ ସୁନ୍ଦର ଭାବରେ। ମୁଁ ଗତ ମାସେ ତଳେ ଆସିଥିଲି, ବହୁତ କଷ୍ଟରେ କାନ୍ଦିକି ଯାଇଛି ଏଠୁ, କିନ୍ତୁ କାଲି ଆମେ ଆସିଛୁ, ତିନି ତିନି ଥର କରି ଭଗବାନଙ୍କୁ ଦର୍ଶନ କରିଛୁ। ଏତେ ମାନେ ବହୁତ ଲୋକ, କିନ୍ତୁ ଏତେ ଶାନ୍ତି ଶୃଙ୍ଖଳା, ଲୋକ ଭିତରେ ବି ସବୁଆଡ଼େ ଇଆଡ଼େ ସିଆଡ଼େ ଲୋକ ବୁଲୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଏତେ ସୁନ୍ଦର ଲାଗୁଛି। ସେମିତି ବ୍ୟାରିକେଡ଼ ଭିତରେ ପୁରା ଜାମ୍ ଥିଲା, ପୁରା ବଡ଼ଦାଣ୍ଡ ପୁରା ଫାଙ୍କା ହେଇଯାଇଛି। ବହୁତ ଆନନ୍ଦ। ଯିଏ ସ୍ୱୟଂ ବ୍ରହ୍ମାଣ୍ଡର କର୍ତ୍ତା, ସିଏ ଆଜି ମାନେ ତାଙ୍କର କୃପାରୁ ତ ସବୁ ଇଏ ହେଇଛି। କ'ଣ ତାଙ୍କର ଇଚ୍ଛା।
ମାନେ ଗତ ମାସରେ ଆପଣ ଯୋଉ ଆସି କାନ୍ଦିକି ମହାପ୍ରଭୁଙ୍କୁ ବହୁତ କଷ୍ଟ ଲାଗିଥିବ ନିଶ୍ଚିତ।
କାନ୍ଦିକି ମୁଁ ଯାଇଛି, କଷ୍ଟ, କାନ୍ଦିଛୁ ଆମେ, କାନ୍ଦିକି ଯାଇଛୁ। କିନ୍ତୁ ବର୍ତ୍ତମାନ କାଲି ଯେଉଁ ପରଦିନଠୁ ଆମେ ଆସିଲୁଣୁ, କାଲି ଯେଉଁ ଦର୍ଶନ ହେଇଛି ସକାଳ କତରୁ ରାତି ପର୍ଯ୍ୟନ୍ତ ଏତେ ସୁନ୍ଦର ଦର୍ଶନ ଭଗବାନଙ୍କ ନିଜେ, ମାନେ ପୁରା ମାନେ ବିଶ୍ୱରୂପ। ଆମେ ନିଜେ ବହୁତ ଭିଡ଼ରେ ବି ବହୁତ ଦର୍ଶନ କରୁଛୁ, ବହୁତ ଖୁସି। ଆମର ପ୍ରଧାନମନ୍ତ୍ରୀ ଯେଉଁ ଅଭିଭାଷଣ ରଖିଥିଲେ, ଚାରିଦ୍ୱାର ଖୋଲିବ, ରତ୍ନଭଣ୍ଡାର ଚାବିର ସେ ପାତାଳରେ ଥିଲେ ବି ସେ ଖୋଜିକି ବାହାର କରିବେ। ଭକ୍ତଙ୍କ ପାଇଁକି ବହୁତ ମାନେ ଭକ୍ତମାନେ ଦର୍ଶନ କରିପାରୁନଥିଲେ, ଗୋଟେ ସାଧାରଣ ବୁଢ଼ୀ ମାଟି ଦର୍ଶନ କରିପାରୁନଥିଲା, କିନ୍ତୁ ଏତେ ଖୁସି ମୋ ପ୍ରଭୁ, ଏତେ ମାନେ କୃପା, ମାନେ କ'ଣ ଭଗବାନଙ୍କର ଇଚ୍ଛା ସେ ଜାଣିଥିବେ। ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ବୁଲୁଛନ୍ତି, ଯାଉଛନ୍ତି, ଆଉଛନ୍ତି।
ମାନେ ଏଇ ବିଜୟ ବୋଧେ ଜଗନ୍ନାଥ ହିଁ ଚାହୁଁଥିଲେ ବୋଧେ।
ଜଗନ୍ନାଥଙ୍କ କାହା ହାତର କଥା ନାହିଁ, ସ୍ୱୟଂ ଭଗବାନ ମାନେ ଛିଡ଼ା ହେଇଛନ୍ତି।
ମାନେ ଆପଣ କହିବା କଥା ବିଜୟ ଭଗବାନ ହିଁ ନିଜେ ଚାହୁଁଥିଲେ।
ନିଶ୍ଚିତ ରୂପେ। ଅନ୍ତ ଅଛି ନା ତାର, ମାନେ କ୍ଷୀର ଉତରିଲେ ଯେମିତି ଚୁଲିକି ପଡ଼େ। ଭଗବାନଙ୍କର ଇଏ କାହା ହାତର କଥା ନୁହେଁ, କେବଳ ଭଗବାନଙ୍କର ଆଶୀର୍ବାଦ। ଭଗବାନ ଚାହିଁଛନ୍ତି, ଇଏ କାହା ଇଏ ନୁହେଁ, କେବଳ ଜଗନ୍ନାଥଙ୍କର ଆଶୀର୍ବାଦ। ଜଗନ୍ନାଥ ଚାହୁଁଥିଲେ, ବହୁତ ଭକ୍ତମାନେ କଷ୍ଟ ପାଉଥିଲେ। ଏତେ ଖୁସି କାଲିଠାରୁ ମୁଁ ଏତେ ଖୁସି, ମାନେ ଏତେ ଅନୁଭବୀ, ଏତେ ଅନୁଭବୀ ବି।
ଆପଣ ଏଇଠି ଶୁଣୁଥିଲେ ଜଣେ ମା, ଜଣେ ସେ ସୁଦୂର ଭଦ୍ରକରୁ ଆସିଛନ୍ତି। ସେ କେମିତି କହୁଥିଲେ, ଗତ ମାସରେ ଆସିଥିଲେ, ଯେଉଁ କଷ୍ଟ ଅନୁଭବ କରିଥିଲେ, ଜଗନ୍ନାଥଙ୍କୁ କହିଥିଲେ ଯେ ପ୍ରଭୁ ତ ମୁଁ ତୋତେ ଦେଖିପାରୁନି, ପ୍ରଭୁ ମୁଁ ତୋତେ ଛୁଇଁ ପାରୁନି। ସେ ଆଜି ସେ ମହାପ୍ରଭୁ ନିଜେ ଶୁଣିଛନ୍ତି ତାଙ୍କ କଥା। ଆଜି ଚାରିଦୁଆର ଖୋଲିଛି। ସେ ନିଜେ ବି ଜଣେ ସରପଞ୍ଚ ଅଛନ୍ତି। ସେ ଚାରିଦୁଆର ଖୋଲିଛି, ବହୁତ ଖୁସି ଅଛନ୍ତି।
ଆମର ବିଧାୟକ ସୂର୍ଯ୍ୟବଂଶୀ, ଯୁବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ସିଏ ବି କଥା ଦେଇଥିଲେ। ବର୍ତ୍ତମାନ ଆମେ ବି ଭେଟିଲୁ ତାଙ୍କୁ, ବହୁତ ଇଏ। ଆମର ମୁଖ୍ୟମନ୍ତ୍ରୀ ଯିଏ ହେଲେ ମୋହନ ମାଝୀ, ମୋ ପରିବାର କହିଲେ ଚଳେ। ସିଏ ଆମର ମାନେ ବହୁତ ମାନେ ଇଏ, ମୁଁ ତାଙ୍କୁ ଭେଟ କରିପାରିଲିନି, କରିବି। ସେ ବାଇ ଇଲେକ୍ସନରେ ଆମ ଘରେ ଥିଲେ ମୋହନ ମାଝୀ, ବହୁତ ମୋ ପରିବାର ବହୁତ ସେମାନେ ଏତେ ମାନେ ଗୋଟେ ସାଧାରଣ ମାନେ ଗୋଟେ ଏତେ ଲୋକ ସମ୍ପର୍କ, ଏତେ ମାନେ ତାଙ୍କର ଗୋଟେ ଭଲ ମଣିଷ ସେ।
ଆପଣ ଶୁଣୁଥିଲେ ଯେ ମା ଯାହା କହୁଥିଲେ ଯେ ମୋହନ ମାଝୀ ବି ଜଣେ ଭଲ ମଣିଷ। ମୋହନ ମାଝୀ ତାଙ୍କ ଘରେ ଆସି ରହିଥିଲେ ଗତ ବାଇ ଇଲେକ୍ସନରେ। ମହାପ୍ରଭୁଙ୍କର ଚାରିଦୁଆର ଖୋଲିଲା, ବିଶ୍ୱ ନିୟନ୍ତାଙ୍କର ଚାରିଦୁଆର ଖୋଲିଲା, ଆପଣ କ'ଣ କହିବେ?
ନିଶ୍ଚିତ ଭାବରେ ମର୍ଣ୍ଣିଂ ଶୋଜ୍ ଦି ଡେ, ସକାଳ କହିଦିଏ ଦିନର ଅବସ୍ଥାକୁ। ଏ ସରକାରର ଅବସ୍ଥାକୁ କୁହାଗଲା ଯେଉଁ କଥା ଭାରତୀୟ ଜନତା ପାର୍ଟି ବାରମ୍ବାର ଦାବି କରି ଆସୁଥିଲା ଏବଂ ସରକାର ନିର୍ବାଚନ ବେଳେ ବି ସେ କଥା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ମୋଦିଜୀ ଏବଂ ଆମ ଭାରତ ଜନତା ପାର୍ଟି। 24 ଘଣ୍ଟା ପୂର୍ଣ୍ଣ ହେଇନି ଏ କାର୍ଯ୍ୟ ହେଲା। ଇଏ ଆମ ପାଇଁ ଯେତିକି ଗୌରବ ଏବଂ ଯେତିକି ଦାୟିତ୍ୱ, ସେତିକି ଆନନ୍ଦ ଯେ ପୁରୀ ଏବଂ ଓଡ଼ିଶାବାସୀ ଏବଂ ଭାରତବାସୀ ମଧ୍ୟ, ବିଶ୍ୱବାସୀ ଯେ ଚାହୁଁଥିଲେ ମୁକ୍ତ ଦର୍ଶନ, ଚାରିଦ୍ୱାର ଖୋଲା ହେବ, ଆମେ ପ୍ରଭୁଙ୍କୁ ଦର୍ଶନ କରିବୁ, ନିଜ ଖୁସିରେ ନିଜେ ଆସିବୁ, ତାହା ଆଜି କାର୍ଯ୍ୟକାରୀ କଲା। ଏବଂ ଏଇ ଯେଉଁ ମୁକ୍ତ ଭାବନା, ମୁକ୍ତ ଚେତନା, ମୁକ୍ତ ଚିନ୍ତାଧାରା ଜଗନ୍ନାଥଙ୍କ ପାଇଁ, ଇଏ ସାରା ଓଡ଼ିଶାର ବିକାଶ ପାଇଁ ସେଇଭଳି ଅବସ୍ଥା ସୃଷ୍ଟି କରାଇବ। ଗଣତନ୍ତ୍ରରେ ସମସ୍ତ ଲୋକ ମୁକ୍ତ ଭାବରେ କହିପାରିବେ, ମୁକ୍ତ ଭାବରେ ସରକାରକୁ ଦେଖିପାରିବେ, ମନ୍ତ୍ରୀ, MLA, ବିଧାୟକଙ୍କ ସହିତ ମିଶିପାରିବେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବାର ଇଏ ଏକ ପ୍ରତୀକ। ଇଏ ପ୍ରତୀକ ଓଡ଼ିଶାର ବିକାଶକୁ ଆଗକୁ ନେବ।
ଇଭିଏମ୍ ଭଙ୍ଗା ଘଟଣାରେ ଆପଣଙ୍କୁ ଯେଉଁ ମିଛ ଆରୋପ ଲାଗିଥିଲା, ସେଟା ଭଗବାନ ନିଶ୍ଚିତ ଦେଖେଇଦେଲେ।
ସତ୍ୟର ଜୟ।
ଥାଇ ବି ଉଠିକି ଆଇଲା ଆମ
ଏଇଟା ପ୍ରଶାନ୍ତ ଜଗଦେବ ପାଇଁ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ମଧ୍ୟ ହେଲା। ଆଜି ବିଜୁ ଜନତା ଦଳର ସରକାର ଯେଉଁ କାର୍ଯ୍ୟକଳାପ ଧୀରେ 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 କରି ଆସୁଥିଲା, ତାଙ୍କୁ ଟାଇମ୍ ଲାଗିଲା 25 ବର୍ଷ। ତାଙ୍କ କେଳେଙ୍କାରୀକି ଲୋକ ଜାଣିବାକୁ 25 ବର୍ଷ ଲାଗିଲା, କିନ୍ତୁ ଦିନେ ନା ଦିନେ ସତ୍ୟର ଜୟ ହେଲା। ଠିକ୍ ସେଇଭଳି ପ୍ରଶାନ୍ତ ଜଗଦେବକୁ ଯେଉଁ ଚକ୍ରାନ୍ତରେ ପକେଇ ପକେଇ ଆସିଛନ୍ତି, ତା ଦିନେ ସତ୍ୟର ଜୟ ହେଉଛି ଏବଂ ଧର୍ମର ଜୟ ହେଉଛି, ନିଶ୍ଚିତ ଭାବରେ ହେବ।
ଚାରିଦ୍ୱାର ଆଜି ଫିଟିଲା, ଭକ୍ତମାନେ ନିର୍ଦ୍ୱନ୍ଦ୍ୱରେ ଆନନ୍ଦରେ ଯାଉଛନ୍ତି ଦର୍ଶନ ପାଇଁ।
ନିଶ୍ଚିତ ଭାବରେ ଅବିସ୍ମରଣୀୟ ମୁହୂର୍ତ୍ତ, ଆଧ୍ୟାତ୍ମିକ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ। ନିର୍ବାଚନ ସମୟରେ ଆମେ କହିଥିଲୁ ସତ, ମନରେ ସଂଶୟ ଥିଲା ଜଗନ୍ନାଥ ଆଶୀର୍ବାଦ କରିବେ କି ନାହିଁ। ଜଗନ୍ନାଥ ଆଶୀର୍ବାଦ କଲେ। ତେଣୁ ପ୍ରଥମ ନିଷ୍ପତ୍ତି କ୍ୟାବିନେଟ୍ର, ଏ ଭାରତୀୟ ଜନତା ପାର୍ଟି ସରକାରର ଜଗନ୍ନାଥଙ୍କ ପ୍ରତି ସମର୍ପିତ, ଜଗନ୍ନାଥଙ୍କୁ ସମର୍ପିତ ପ୍ରଥମ ଦୁଇଟି ନିଷ୍ପତ୍ତି, ଚାରିଦ୍ୱାର ଖୋଲା ହେବ, ଭକ୍ତ ଭଗବାନଙ୍କ ଭିତରେ ଯେଉଁ ଦୂରତା ସୃଷ୍ଟି କରାଯାଇଥିଲା, କ'ଣ ପାଇଁ ସୃଷ୍ଟି କରାଯାଇଥିଲା ମୁଁ ସେ କଥାକୁ ଏବେ ଯିବି ନାହିଁ, କିନ୍ତୁ ସୃଷ୍ଟି କରାଯାଇଥିଲା, ତାହାକୁ ଆଜି ଉଚ୍ଛେଦ କରାଗଲା। ଭକ୍ତଙ୍କ ଭଗବାନଙ୍କ ପାଖରେ ପହଞ୍ଚିବାର ଯେଉଁ ସମୟର ସୀମା ବଢ଼ୁଥିଲା, ତାହାକୁ ବି ଆଜି ଉଚ୍ଛେଦ କରାଗଲା। ଭକ୍ତ ଭଗବାନଙ୍କ ଭିତରେ କିଛି ପ୍ରତିବନ୍ଧକ ବା ଅନ୍ତରାୟ ସୃଷ୍ଟି ହେବ ନାହିଁ। ପ୍ରଭୁଙ୍କ ଇଚ୍ଛାରେ, ପ୍ରଭୁଙ୍କ ଲୀଳାରେ ତାହା ଆଜି ସମ୍ଭବପର ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମେତ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ଉପସ୍ଥିତ ରହିକି ଏ ଯେଉଁ ପୁଣ୍ୟ କାର୍ଯ୍ୟକୁ ଆମେ ସ୍ୱଚକ୍ଷୁରେ ଦେଖିଥିଲୁ ଏବଂ ଅତ୍ୟନ୍ତ ଖୁସି ଅନୁଭବ କରୁଛୁ। ଦ୍ୱିତୀୟ ନିଷ୍ପତ୍ତି କ୍ୟାବିନେଟ୍ରେ ହେଇଥିଲା, ଏ ଯେଉଁ ଜଗନ୍ନାଥ ମନ୍ଦିରର ରକ୍ଷଣାବେକ୍ଷଣ ସଂରକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ତାହାକୁ ମଧ୍ୟ କରାଯାଇଥିଲା। ତେଣୁ ଆଜି ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ଯେଉଁ ସବୁ ଆହ୍ୱାନ ଆଜି ଆମ ପାଖରେ ଅଛି, ଓଡ଼ିଶାବାସୀଙ୍କର ଯେଉଁ ଆକାଂକ୍ଷା ଅଛି, ତାହାକୁ ପୂରଣ କରିବା ପାଇଁ ପ୍ରଭୁ ଆମକୁ ଶକ୍ତି, ସାମର୍ଥ୍ୟ ଓ ବହୁ ପରିମାଣରେ କ୍ଷମତା ପ୍ରଦାନ କରନ୍ତୁ।
ବଡ଼ ଚ୍ୟାଲେଞ୍ଜ ଅଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା।
ଚ୍ୟାଲେଞ୍ଜ ନୁହେଁ, ସେଇ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମମାନଙ୍କର 100% ପ୍ରୟାସରେ ସଫଳତାର ସହ ସମ୍ପନ୍ନ ହେବ।
ସମସ୍ତଙ୍କ ଅପେକ୍ଷା ରତ୍ନଭଣ୍ଡାର ସୁରକ୍ଷିତ ଅଛି?
ନିଶ୍ଚିତ ଭାବରେ ରତ୍ନଭଣ୍ଡାର ସମ୍ପର୍କିତ ଯାହା ଯାହା ଆମେ ସଂକଳ୍ପ ପତ୍ରରେ ପାରିତ କରିଛୁ, ତାହାକୁ ଆମେ ପୂରଣ କରିବୁ।
4.5 କୋଟି ଲୋକଙ୍କର ଆଶୀର୍ବାଦ ନେବା ସହିତ ମହାପ୍ରଭୁଙ୍କ କୃପାରୁ ଏ ଶପଥ ପାଠ ଉତ୍ସବ ପରେ ରାଜ୍ୟ ସରକାରଙ୍କର ପ୍ରଥମ କ୍ୟାବିନେଟ୍ ବସିଥିଲା ଏବଂ ଏ ପ୍ରଥମ କ୍ୟାବିନେଟ୍ରେ ଚାରୋଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ସେଥିରେ ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲା ଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା।